ଏପଟେ ବୁଲେ, ଏମିତି ବୁଲେ, ସେପଟେ ମୁହଁ କରେ। ଆକୁ କ'ଣ ହେଇଛି? କୋଉଠୁ ଆସିଛ ତମେ?
ସାର୍, କନ୍ଧମାଳରୁ ଆସିଛୁ।
ତାର କ'ଣ ହେଇଛି?
ତାର କିଡନୀ ପ୍ରୋବ୍ଲେମ ହେଇଛି ସାର୍। ସେ ଧଳା ଧାତୁ ବେଶୀ ଯାଉଛି, ଆଉ ମେଡିକାଲ ନେଲେ ଟିକେ ଭଲ ହେଉଛନ୍ତି, ଆହୁରି ଘରେ ରଖିଲେ ଏମିତି ଫୁଲି ଯାଉଛନ୍ତି।
କେବେରୁ ଏ ସମସ୍ୟା ହେଇଛି?
ଏଇଟା ମାର୍ଚ୍ଚ ମାସରୁ ସାର୍, ମାର୍ଚ୍ଚ ମାସରୁ ଆରମ୍ଭ ହେଲା ତାର। ତାପରେ କେବେ ବି ଟିକେ କମି ଯାଉଛି, ଆଉ ଇଞ୍ଜେକ୍ସନ୍ ଦେଲେ କମି ଯାଉଛି, ଆହୁରି ଯୋଉଟାକୁ ସେଇଟା ହେଉଛି। କାଲି ମେଡ଼ିକାଲ ନେଇ ନେଇ ଆମେ ପୁରା ହାଲିଆ ହେଲୁଣି ସାର୍। ଆପଣଙ୍କ ପାଖକୁ ଆସିଥିଲା ବେଳେ ଆପଣ କହିଥିଲେ 3 ମାସ ରହିବା ପାଇଁ, ହେଲେ ଆମର ଘରେ ଅସୁବିଧା ହେବାରୁ ଆମେ ଆସିପାରିଲୁନୁ ସାର୍।
ଆପଣ ଅଲରେଡି ଆସି ସାରିଛନ୍ତି ଏ ଜାଗାରେ?
ହଁ ସାର୍, ଗୋଟେ ଥର ଆସିଥିଲୁ।
କେବେ ଆସିଥିଲେ?
ମେ ମାସରେ ନା କ'ଣ ଜାଣୁନି ସାର୍ ମୋ ମାସ।
ଯେବେ ସେ ଆପଣ ଆସିଥିଲେ, ଆସିଲା ପରେ ସେ ସୁସ୍ଥ ହେଇଥିଲା କି?
ସାର୍, ଗୋଟେ ମାସ ସୁସ୍ଥ ହେଇଥିଲା ଏଠୁ ଗଲା ପରେ, ତାପରେ ଆଉ ଥରେ ଆରମ୍ଭ ହେଇଗଲା।
ଆପଣ ଜୁମ୍ରେ ଜଡ଼ିତ ହେଉଛନ୍ତି, ହେଉଥିଲେ?
ନାଇଁ ସାର୍।
ଆପଣଙ୍କୁ ପବିତ୍ର ଆତ୍ମା କ'ଣ ଜଣାଇଥିଲେ? ରହିବା ପାଇଁ ଜଣାଇଥିଲେ?
ହଁ ସାର୍।
ଆପଣ କ'ଣ ପାଇଁ ରହିଲେ ନାହିଁ? ଯେଉଁମାନେ ବି ଏକ ଆଶା ନେଇ ଆସିଛନ୍ତି, ଏଥିପାଇଁ ମୁଁ ଆଗରୁ ଆପଣଙ୍କୁ କହିଲି, ଆପଣ ବୁଝିବାଟା ହେଉଛି ବହୁତ ଗୁରୁତ୍ୱ ବିଷୟ। ତାହାଙ୍କର ଛୁଆ ମାସେ ସୁସ୍ଥ ଥିଲା ଯେତେବେଳେ ସେ ପ୍ରଥମ ଥର ଏ ଜାଗାରେ ଆସିଥିଲେ। ସୁସ୍ଥ ହେଲା ପରେ ସେ ଜୁମ୍ରେ ଜଡ଼ିତ ହେଇନାହାନ୍ତି। ତାଙ୍କର ସମସ୍ୟା ଥିଲା, ଅସୁବିଧା ଥିଲା, ଆଉ ଯାହା ପ୍ରକୃତରେ ସେ ଆଉ ଜୟପୁରରେ ରହିପାରିଲେ ନାହିଁ। ଆପଣମାନଙ୍କୁ ଯଦି ଜୟପୁରରେ ଘର ଭଡ଼ା ନେଇକି ରହିବାକୁ କୁହାହେବ, ଆପଣମାନେ ଦୟାକରି ରହିବେ। ଆପଣଙ୍କର ଜୁମ୍ରେ ଯୋଡ଼ିବା ଏତେ ଗୁରୁତ୍ୱ ବିଷୟ, ଆପଣଙ୍କର ଆଖି ସାମ୍ନାରେ ଆପଣ ନିଜେ ଶୁଣୁଛନ୍ତି। ଆପଣଙ୍କୁ ଯଦି କୁହାହେଉଛି ଘର ଭଡ଼ା ନେବା ପାଇଁ, ଆପଣ ନେବା ବିଷୟ ଏତେ ଗୁରୁତ୍ୱ ବିଷୟ, ଆପଣ ଆଖି ସାମ୍ନାରେ ଆପଣ ଦେଖୁଛନ୍ତି, ଶୁଣୁଛନ୍ତି। କିଛି ଦିନ ସୁସ୍ଥତା ପାଇବେ, ସେତେବେଳେ ଯାଏଁ ଯେତେବେଳେ ସେ ଶକ୍ତି ଆପଣଙ୍କର ଶରୀରରେ ରହିବ। ଆଉ ଯଦି ସେ ଶରୀରରେ ଯଦି ଶକ୍ତି ଯଦି ରହିବ ନାହିଁ, ତାହେଲେ ଆପଣ କ'ଣ କରିବେ? ଆଉ ଥରେ ସେଇ ରୋଗକୁ ଚାଲିଯିବେ। ଜୀବନ୍ତମୟ ପରମେଶ୍ୱର, ଦୟାଳୁମୟ ପିତା, ଏହି ସନ୍ତାନର ଦୁର୍ବଳତାକୁ ପ୍ରଭୁ ଯୀଶୁଙ୍କ ନାମରେ ବାହାର କରେ। ଏହି ସନ୍ତାନର ସମସ୍ୟାକୁ ପ୍ରଭୁ ଯୀଶୁଙ୍କ ନାମରେ ବାହାର କରେ। ସୁସ୍ଥତା ଆସୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପ୍ରତ୍ୟେକ ଡିଜିଜ୍ ଚାଲିଯାଉ, ପ୍ରତ୍ୟେକ ରୋଗ ଚାଲିଯାଉ, ପ୍ରତ୍ୟେକ ୱିକନେସ୍ ଚାଲିଯାଉ, ପ୍ରତ୍ୟେକ ମୃତ୍ୟୁର ସମସ୍ୟା, ଦୁର୍ବଳତାର ସମସ୍ୟାକୁ ପ୍ରଭୁ ଯୀଶୁଙ୍କ ନାମରେ ଦୂର କରେ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ମୋତେ ଜଣାଉଛନ୍ତି, ମା, ଏବେ ବି ସମୟ ଅଛି, ତମେ ଘର ଭଡ଼ା କରି ରହିବ, ସେ ସୁସ୍ଥ ହେବ।
ଜଡ଼ିତ ହେଇନଥିଲୁ।
କ'ଣ କହିଲ? ଗଲା
ଶୁକ୍ରବାର ଆସିଥିଲୁ ଏଠୁକୁ, ଆଉ ଆପଣ ସେ କନ୍ଧମାଳ ସେ ଦାରିଙ୍ଗବାଡ଼ି ଯାଇଥିଲେ। ଆମେ କନ୍ଧମାଳରୁ ହିଁ ଆସିଥିଲୁ, କିନ୍ତୁ ଜାଣିନଥିଲୁ। ଆମେ ଭୁବନେଶ୍ୱରରେ ୟାକୁ ଖାଲି ମେଡ଼ିକାଲରେ ଦେଖେଇବା ପାଇଁ କହିକି ସେଠି ଘର ଭଡ଼ା କରିକି ରହୁଛୁ ସାର୍। ହେଲେ
ତମକୁ ମୁଁ କହିଲି ଜୟପୁର ଆସିବା ପାଇଁ, ତମେ ରହିପାରିଲ ନାହିଁ। ତମେ ଭୁବନେଶ୍ୱର ଯାଇକି ପହଞ୍ଚିବା ପାଇଁ ପଇସା ହେଇଗଲା ତମକୁ। କେତେ ଟଙ୍କା ଖର୍ଚ୍ଚ କଲ ଭୁବନେଶ୍ୱର ଯାଇକି?
ଜାଣେନି ସାର୍, ଏସବୁ ମୁଁ
ବୁଝିପାରୁଛନ୍ତି? ଜୁମ୍ରେ ଯଦି ଜଡ଼ିତ ହେବେ, ତାହେଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ମୁଁ ଅଛି କି ନାହିଁ, କି କ'ଣ ହେଇଛି କି କ'ଣ ନାହିଁ। ଆଉ ଯଦି ଆପଣ ଯଦି ଜଡ଼ିତ ହେବେ ନାହିଁ, ତାହେଲେ ହେଇପାରେ ଆପଣ ଜାଣିପାରିବେ ନାହିଁ। ବୁଝିପାରୁଛନ୍ତି? ଆପଣ ଯିବେ, ଇମିଡ଼ିଏଟ୍ ଘର ଭଡ଼ା ଖୋଜିବେ ତା ପାଇଁ। ଠିକ୍ ଅଛି, ଯାଆନ୍ତୁ।
ଯାହା ବିଷୟରେ ପ୍ରଭୁ ଜଣାଇଥିଲେ, ସେ ଝିଅ ବିଷୟରେ ଯାହାର ଚିହ୍ନ ହେଇ ନଷ୍ଟ ହେଇଯାଇଛି। ଏପଟେ ଆସ। ଚାଲି ବି ପାରୁନାହିଁ ନା କ'ଣ? ଏଇଟା କେବରୁ ତତେ ହେଇଛି ମା?
ଏଇଟା 4 ବର୍ଷ ହେଲାଣି।
କେମିତି ହେଇକି ହେଲା, କିଛି ମନେ ଅଛି କି?
ନାଇଁ, ଗୋଟେ ଘରେ ଯାଇଥିଲି, ମା ବାବା କରିଥିଲା ବେଲେ ଭଲ ଥିଲି, ଗୋଟେ ଘରେ ଯିବାକୁ ସେମିତି ହେଇଗଲା।
ଆପଣ ଏ ଝିଅକୁ ଦେଖୁଛନ୍ତି, ଆଉ ଯାହାର ହାତ ଆପଣ ଦେଖନ୍ତୁ ଥରେ, ଆଉ ତାର ଫେସ୍ ଏ ମୁଣ୍ଡରୁ ଆରମ୍ଭ କରି କୌଣସି ଜାଗାରେ, ତାର ଗୋଡ଼ ଟିକେ ଦେଖା, ଆପଣ ଦେଖୁଛନ୍ତି, କୌଣସି ଜାଗାରେ ତାର ଜାଗା ନାହିଁ। ତାର ଦେହ ଏରିଆ ପାଦରୁ ଆରମ୍ଭ କରି ମୁଣ୍ଡ ଯାଏଁ ସବୁ ନଷ୍ଟ ହେଇଯାଇଛି। କେତେ ଯନ୍ତ୍ରଣା ତା ପାଇଁ, କେତେ କଷ୍ଟ ତା ପାଇଁ। ଇଏ କ'ଣ 4 ବର୍ଷରୁ ସେ ମେଡ଼ିକାଲକୁ ଯାଇନଥିବ କି? ଅନେକ ଜାଗାକୁ ସେ ଯାଇଥିବ, ଅନେକ କଷ୍ଟ ପାଉଥିବ। ଆଜି ସାରନ ପ୍ରେୟର ଟାୱାରରେ ଆମେ ପ୍ରାକ୍ଟିକାଲି ଦେଖୁଛୁ, ଯେମିତି ରୋଗ ଅଛି ଆଉ ସେମିତି ରୋଗରୁ ପ୍ରଭୁ ଆମକୁ ସୁସ୍ଥ ଦଉଛନ୍ତି। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି, ଜୀବନ୍ତମୟ ପରମେଶ୍ୱର, ଦୟାଳୁମୟ ପିତା, ଏହି ସନ୍ତାନର ପ୍ରତ୍ୟେକ ଦୁର୍ବଳତାକୁ ପ୍ରଭୁ ଯୀଶୁଙ୍କ ନାମରେ ଦୂର କରୁଛୁ। ସୁସ୍ଥତାରେ ପରିପୂର୍ଣ୍ଣ କର ପିତା। ଏହି ଶରୀର ମଧ୍ୟରେ ତୁମରି ଉପସ୍ଥିତି ଓହ୍ଲାଇ ଆସୁ। ତୁମେ ସାହାଯ୍ୟ କର, କାର୍ଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। କୋଉଠୁ ଆସିଛୁ ମା?
ବେତାଳ କଶ୍ମୀ।
କେମିତି ତୁ ଜାଣିକି ଆସିଲୁ ଏଇ ଜାଗାରେ?
ଚପିଆ ନାନୀ କହିଲା, ଚପିଆ ନାନୀ କହିଲା।
କୋଉ କିଏ ସେଇଟା? ସୋଫିଆ। ସେ କହିଲାରୁ ତୁ ପଳେଇ ଆସିଲୁ?
ହଇ।
ଆଗରୁ ୟୁଟ୍ୟୁବ କିଛି ଦେଖିନୁ?
ନାଇଁ, ଜାଣି।
ଯୀଶୁଙ୍କୁ ଜାଣିଛୁ? ଜାଣିଛୁ ନା ଜାଣିନୁ?
ଜାଣିଛି।
କ'ଣ ବୋଲି ଜାଣିଛୁ ସେଟା ଜଣା ନାହିଁ। ତେଲ ନେଇକି ଲଗେଇବୁ, ହେଲା? ଦେହରେ ତେଲ ନେଇକି ଲଗେଇବୁ, ଠିକ ଅଛି?